ସେମାନେ ଯେତେ ନାଟକ କରୁଛନ୍ତି, ତାଙ୍କୁ ସେ ନାଟକ କରିବାକୁ ଦିଅ। ଆମେ ତାଙ୍କୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ସେମାନେ କେବେ ବି ଅଲଗା ହେବେନି। ଆମକୁ ସେଥିପାଇଁ କିଛି ପ୍ଲାନ୍ କରିବାକୁ ପଡ଼ିବ, କିଛି ଚିନ୍ତା କରିବାକୁ ପଡ଼ିବ। ଶୁଣ, ମୁରଲୀ କେବଳ ତମର ହିଁ ହେବେ, ମୋ ଉପରେ ବିଶ୍ୱାସ ରଖ। କିନ୍ତୁ ଏଥିପାଇଁ ପ୍ରଥମେ ଆମକୁ ଏକାଠି ହେବାକୁ ପଡ଼ିବ। ଏ କାମ ଆମକୁ ଏକାଠି କରିବାକୁ ପଡ଼ିବ ସାଙ୍ଗରେ। ତମେ ରାଜି ତ?
ହଁ, ଏ କାମରେ ମୁଁ ତମକୁ ଫୁଲ୍ ସପୋର୍ଟ କରିବି। ତୃଷ୍ଣା ଆଉ ମୁରଲୀର ଡାଇଭୋର୍ସ ଆମକୁ ଜଲ୍ଦି କରିବାକୁ ହବ।
ଜଲ୍ଦି ନୁହଁ, କାଲି ହିଁ ସେମାନଙ୍କର ଡିଭୋର୍ସ ହବ।
ନାଇଁ ମୁରଲୀ, ତମେ ମୋ ସାଙ୍ଗ ହବା ପାଇଁ ଯୋଗ୍ୟ ନୁହଁ। ମୁଁ ତମ ସାଙ୍ଗରେ ସେତେବେଳେ ଯାଇ ଦେଖା କରିବି ଯେତେବେଳେ ମୋ ହାତରେ ତମ ପାଇଁ ଡିଭୋର୍ସ ପେପର ଥିବ। ସେଇ ପେପର୍ସରେ ମୁଁ ତମର ସାଇନ୍ କରିବାକୁ ନିଶ୍ଚୟ ଆସିବି, ଆଉ ସେ କାମ ଜଲ୍ଦି ହିଁ ହବ।
ଆମେ ତମମାନଙ୍କର କି ଦୋଷ କରିଛୁ?
ନାନୀ, ତମକୁ ଆମେ ଗୁରୁଜନ ହିସାବରେ ବହୁତ ସମ୍ମାନ କରୁ, ହେଲେ ଆମ କଲୋନୀ ଲୋକଙ୍କ ସମ୍ମାନ ଆଉ ଜୀବନ ଦୁଇଟା ଉପରେ ପ୍ରଶ୍ନ ଉଠୁଛି। କୃଷ୍ଣକୁ ଆମେ ଛାଡ଼ିବୁ ନାହିଁ। ସେ ଯାହା କରିଛି ଆଜି ତାକୁ ଯେମିତି ହେଲେ ଶାସ୍ତି ମିଳିବ।
ଆରେ ତମମାନେ କାହିଁକି ଏମିତି କରୁଛ? ତମମାନଙ୍କର ଆମେ ଦୋଷ କଣ କରିଛୁ? ଏଇ କୃଷ୍ଣା ତମମାନଙ୍କର କଣ ନ କରିଛି? ଯେତେବେଳେ ସାହାଯ୍ୟ ମାଗିଛ ସେତେବେଳେ ସେ ତମକୁ ସାହାଯ୍ୟ କରିଛି। ସୁବିଧା ଅସୁବିଧାରେ ସେ ତମ ପାଖରେ ଠିଆ ହେଇଛି। ବାକି ରହିଲା ଶାରଦା ଦେବୀଙ୍କ ବିରୁଦ୍ଧରେ କହିବା କଥା। ଆରେ କୃଷ୍ଣର ବାହାଘର ସେ ଜବରଦସ୍ତି କରେଇଛନ୍ତି ବୋଲି କୃଷ୍ଣା ଭାବିଲା, ସେଇଥିପାଇଁ ସେ ତମମାନଙ୍କୁ ସାହାଯ୍ୟ ମାଗିଲା। ହେଲେ କିଏ ଜାଣିଥିଲା କୃଷ୍ଣା ସମସ୍ତଙ୍କ ସାମ୍ନାରେ ଏମିତି କଥା କହିବ ବୋଲି? କିନ୍ତୁ କୃଷ୍ଣା ଉପରେ ଏତେ ବଡ଼ ଆରୋପ ଲଗାଯାଇଥିଲା ସେ କଥା ଆମେ ଜାଣିନୁ। ଆମେ ପୁରା କଥାଟା ଜାଣିନୁ। ହୁଏତ ଏଇଟା ଗୋଟେ ଶାରଦା ଦେବୀଙ୍କର ଚକ୍ରାନ୍ତ ହେଇଥାଇପାରେ। ଆରେ ସତ ହଉ କି ନ ହଉ, କୃଷ୍ଣର ବାହାଘର ହେଇସାରିଛି। ସେଇଥିପାଇଁ କୃଷ୍ଣା ତୃଷ୍ଣା ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇଛି। କୃଷ୍ଣ ଏବେ ବହୁତ କଷ୍ଟରେ ରହୁଛି। ତା ମନର ଅବସ୍ଥା କଥା ତମମାନେ କେହି ବୁଝିପାରିବ ନାହିଁ, କେହି ବୁଝିପାରିବ ନାହିଁ। ସେଇଥିପାଇଁ ତମମାନଙ୍କୁ ମୁଁ ଅନୁରୋଧ କରୁଛି, ତାକୁ ଏକୁଟିଆ ଛାଡ଼ିଦିଅ, ତା ଦୁଃଖରେ ତାକୁ ରହିବାକୁ ଦିଅ। ମୁଁ ତମମାନଙ୍କୁ ହାତ ଯୋଡ଼ି କହୁଛି, ମୋ ନାତିକୁ ଆଉ ଏତେ କଷ୍ଟ ଦିଅନି, ଏତେ କଷ୍ଟ ଦିଅନି।
ହଁ, ଚାଲ ଚାଲ ଚାଲ, ସବୁ ପଳେଇ ଚାଲ ଚାଲ।
ଇନ୍ଦ୍ରାଣୀ ଦେବୀ, ରୁବି ଶୋଇପଡ଼ିଲାଣି?
ବହୁତ କଷ୍ଟରେ ପୁରା ଭାଙ୍ଗି ପଡ଼ିଛି ସେ। ଆପଣଙ୍କ ପୁଅ ତାକୁ ବହୁତ କଷ୍ଟ ଦେଇଛନ୍ତି। ହେଲେ ମୋତେ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ସବୁ ଜାଣି ବି କେମିତି ଚୁପ୍ ରହିଛନ୍ତି? ଆପଣଙ୍କ ଠାରୁ ମୁଁ ଏଇଟା କେବେ ବି ଆଶା କରିନଥିଲି।
ଇନ୍ଦ୍ରାଣୀ ଦେବୀ, ଆପଣ ବି ତ ଆପଣଙ୍କ ଝିଅକୁ କଥା ଦେଇଛନ୍ତି ଯେ ମୁରଲି ତାର ହବ, ତାପରେ ବି ତ ଆପଣ କିଛି କରିପାରୁନାହାନ୍ତି ନା?
ମୁଁ ତ ଚେଷ୍ଟା କରୁଛି ନା।
ମୁଁ ବି ମୋ କାମରେ ପ୍ରସ୍ତୁତ।
ଏଇଟା କ'ଣ?
Divorce papers. ଏ କାମ ତୃଷ୍ଣା କରିଥିଲେ ତାକୁ ବହୁତ ସମୟ ଲାଗିଥାନ୍ତା, ସେଥିପାଇଁ ଡିଭୋର୍ସ ପେପର୍ସ ମୁଁ ରେଡି କରିକି ନେଇ ଆସିଛି। ଆପଣଙ୍କୁ ଖାଲି ଏତିକି କରିବାର ଅଛି, ଏଇଟା ନେଇକି ତା ହାତରେ ପହଞ୍ଚେଇ ଦେବେ, ବାକି କାମ ସିଏ କରିନେବ।
ହେଲେ ଏ ଡିଭୋର୍ସ ପେପର୍ସ ଆପଣ ମୋତେ କାହିଁକି ଦେଉଛନ୍ତି? ଆପଣ ନିଜେ ବି ତ ତୃଷ୍ଣାକୁ ଦେଇପାରିବେ।
ଇନ୍ଦ୍ରାଣୀ ଦେବୀ, ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ଏ ଶାରଦା ସାମନ୍ତରାୟ ଆଖିରୁ କିଛି ବି ଲୁଚି ପାରେନି। ତୃଷ୍ଣା ସାଙ୍ଗରେ ଆପଣଙ୍କର ଦୂରତା ହଠାତ୍ କମିଯାଇଛି, ସେ କଥା ବି ମୁଁ ଜାଣିଛି। ବାକି ଆପଣ ସବୁ କଥା ବୁଝିପାରୁଥିବେ।
ଠିକ୍ ଅଛି, ମୁଁ ଦେଇଦେବି ତୃଷ୍ଣାକୁ।
ଆପଣ ଆପଣଙ୍କ କାମ କରନ୍ତୁ, ମୋତେ ବି ମୋ କାମ କରିବାକୁ ହବ। ହଠାତ୍ ତୃଷ୍ଣା ସାଙ୍ଗରେ ଆପଣଙ୍କର ଦୂରତା କାହିଁକି କମିଯାଇଛି ସେ କଥା ମୋତେ ଜାଣିବାକୁ ହବ।
ଆପଣ ଏଠି ଏତେ ରାତିରେ? ଓ, ଆପଣ ମୋତେ ପଚାରିବାକୁ ଆସିଛନ୍ତି ନା ମୁଁ ସତରେ ମୁରଲୀଙ୍କ ଠାରୁ ଦୂରେଇ ଯାଉଛି କି ନାହିଁ? ଆପଣ ଚିନ୍ତା କରନ୍ତୁନି, ମୁଁ କାଲି ହିଁ ଯାଇକି ଓକିଲଙ୍କ ସହ କଥା ହେଇକି ଆସିଯିବି।
ମୁଁ ସେ କଥା ଜାଣିଛି, ହେଲେ ତୋ କାମ ଆଉ ଟିକେ ସହଜ କରିବା ପାଇଁ ମୁଁ ମୋ ଓକିଲଙ୍କ ସହିତ କଥା ହେଇ ଡିଭୋର୍ସ ଫାଇଲ୍ ଅଲରେଡ଼ି ରେଡ଼ି କରିଦେଇଛି। ଏଇ ନେ, କାଲି ସକାଳେ ମୁରଲୀକୁ ଦେଇକି ସାଇନ୍ କରେଇଦେବୁ। ମୁଁ ଚାହୁଁନି ଯେ ତତେ ଆଉ ତୋ ଭାଇକୁ ଆଉ ଅଧିକ କଷ୍ଟ ସହିବା ପାଇଁ ପଡ଼ୁ। ତୁ ତାଠାରୁ ଦୂରେଇ ଯାଇଛୁ ବୋଲି ଏମିତିରେ ତାକୁ ବହୁତ କଷ୍ଟ ହେଉଛି। ମୁଁ ଚାହୁଁଛି ଯେତେ ଶୀଘ୍ର ଏ କାମ ହେଇଯିବ ଭଲ। ତାପରେ ମୋ ପୁଅ ଝିଅ କୃଷ୍ଣା, ରୁବି ସମସ୍ତେ ଖୁସିରେ ରହିବେ।
ମୁଁ କାଲି ହିଁ ଏ କାମ କରିଦେବି, ତାପରେ ସେମାନଙ୍କୁ ତାଙ୍କ ଖୁସି ମିଳିଯିବ।
ତୁ ବହୁତ ବଡ଼ ତ୍ୟାଗ କରୁଛୁ ତୃଷ୍ଣା।
ନା ନା, ଇଏ ତ ମୋ ଭାଇଙ୍କ ପ୍ରତି ଥିବା ମୋର ଭଲ ପାଇବା, ତାଙ୍କ ପ୍ରତି ଥିବା ମୋର ସମ୍ମାନ। ସିଏ ମୋ ପାଇଁ ଯାହା ବି ସବୁ କରିଛନ୍ତି, ତାଙ୍କ ଋଣକୁ ତ ମୁଁ ଏଇ ଜନ୍ମରେ ଶୁଝିପାରିବିନି, କିନ୍ତୁ ମୋ ପାଇଁ ଯଦି ତାଙ୍କ ମନରେ ଟିକେ ଖୁସି ବି ଆସିପାରୁଛି ନା, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ପୁଣ୍ୟ ହେଇଯିବ।
ସତରେ ତୁ ବହୁତ ଭଲ। ଏବେ ତ ଭାଇର ମାର ଗୋଟେ କଥା ମାନ। ଭିତରକୁ ଚାଲ, ଏଠି ବହୁତ ଥଣ୍ଡା ହେଉଛି। ଜଗଜିତ ବାବୁ ମୋ ପାଇଁ ଗୋଟେ ରୁମ୍ର ଆରେଞ୍ଜ କରିଛନ୍ତି, ତୁ ବି ମୋ ସାଙ୍ଗରେ ଆ, ଚାଲ।
ହେ ଭଗବାନ, ମୋ ନାତିକୁ କାହିଁକି ଏତେ କଷ୍ଟ ଦଉଛ? ଜ୍ୱରରେ ତା ଦେହ ଖଇ ଫୁଟୁଛି, ତାତି ଓହ୍ଲେଇବାର ନାଁ ଧରୁନି। ଆଗରୁ କେବେ ବି କୃଷ୍ଣା ଦେହ ଏତେ ଖରାପ ହେଇନି। ଲାଗୁଛି ତୃଷ୍ଣା ଚିନ୍ତାରେ ତା ଅବସ୍ଥା ଆଜି ଏମିତି ହେଇଛି। ହେ ଭଗବାନ, ଏ ପରିସ୍ଥିତିରୁ ଆମକୁ ଉଦ୍ଧାର କର, କିଛି ଗୋଟେ ଚମତ୍କାର ଦେଖାଅ, ଯେମିତି ଭାଇ ଭଉଣୀ ପୁଣି ଥରେ ଏକାଠି ହେଇଯିବେ, ପୁଣି ଥରେ ଘରକୁ ଖୁସି ଫେରି ଆସିବ। ଏ ଦି ଜଣଙ୍କର ଅତୁଟ ବନ୍ଧନରେ କାହାର ନଜର ଲାଗିଗଲା କେଜାଣି, ଦିହେଁ ଭାରି କଷ୍ଟ ପାଉଛନ୍ତି। ପ୍ରଭୁ ତୁମେ ରକ୍ଷା କର, ପ୍ରଭୁ ତୁମେ ରକ୍ଷା କର।
ପାଣି ତ ସରିଯାଇଛି, ମୁଁ ଯାଇକି ନେଇ ଆସେ।
ଆଚ୍ଛା, ତା ମାନେ ତୃଷ୍ଣା କାଲି ରାତିରେ ମୁରଲି ରୁମ୍ରେ ନଥିଲେ। ହଁ, ଭଲ କଥା। ଉଫ୍, ମୋ ତୃଷ୍ଣା କେତେ ସୁନ୍ଦର ଦେଖାଉଛନ୍ତି। ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ ହବ, ତମ ଉପରେ କେବଳ ମୋର ହିଁ ଅଧିକାର ରହିବ। ତାହେଲେ ଏବେଠୁ ମୋତେ କାହିଁକି ସେ ଅଧିକାର ମିଳିପାରିବନି? ମିଳିବ ନା?
କାଜଲ, ଏବେ କେବଳ ତୁ ହିଁ ମୋତେ ହେଲ୍ପ କରିପାରିବୁ। ବିଧି ହିସାବରେ ଆଜି ତୃଷ୍ଣାଙ୍କର ଆମ ଘରେ ପ୍ରଥମ ରୋଷେଇ। ହେଲେ ମୋତେ ଲାଗୁନି ଯେ ତୃଷ୍ଣା ନିଜ ଇଚ୍ଛାରେ କିଛି ଖାଇବା ବନେଇବେ କି ଆମ ଘର ଲୋକ ତାଙ୍କୁ କିଛି ବନେଇବାକୁ ଦେବେ। ସେଥିପାଇଁ ତୁ ଯଦି ତାଙ୍କୁ ହେଲ୍ପ କରିବୁ, ବାହାଘର ପରେ ତୃଷ୍ଣାଙ୍କର ସବୁ ବିଧି ପୁରା ହେଇଯିବ। ପ୍ଲିଜ୍ କାଜଲ, ତୁ ଏତିକି ହେଲ୍ପ କରିଦେ। ଯେତେ ଯାହା ହେଲେ ବି ତୃଷ୍ଣା ଆମ ଘରର ବୋହୂ। ସେ ଏ ବାହାଘରକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ତାଙ୍କ ମାନିବା ଆଉ ନ ମାନିବାରେ ସତଟା ତ ବଦଳି ଯିବନି ନା। ଆଉ ତୁ ତ ଜାଣିଛୁ ସତଟା କ'ଣ। ସେଇଥିପାଇଁ ପ୍ଲିଜ୍ କାଜଲ, ତୁ ଟିକେ ହେଲ୍ପ କରିଦେ।
ଭାଇ, ମୁଁ ତତେ ତ ପ୍ରମିସ୍ କରିପାରୁନି, କିନ୍ତୁ ହଁ, ତୁ ମୋ ଉପରେ ଏତିକି ଭରସା ରଖ ଯେ ମୁଁ ଆଜି ପୁରା ଚେଷ୍ଟା କରିବି ମୋ ନୂଆ ଭାଉଜ ଆଜି ଯେମିତି ଘରେ ରୋଷେଇ କରିବେ। ହେଲା?
ତମେ ଇଏ କ'ଣ କରୁଛ ରକି?
ମୁଁ ତ କିଛି ଭୁଲ କରିନି। ତୃଷ୍ଣା ତ ମୋ ସ୍ତ୍ରୀ ନା?
ଯାଏଁ ତମ ସ୍ତ୍ରୀ ହେଇନି। ତୃଷ୍ଣାର ଆଗେ ମୁରଲୀଙ୍କ ସହିତ ଡିଭୋର୍ସ ହବ, ତାପରେ ସିଏ ଯଦି ତମକୁ ବାହା ହୁଏ ତାହେଲେ ଯାଇକି ସେ ତମ ସ୍ତ୍ରୀ ହବ। ତାପରେ ତମକୁ ଅଟକେଇବା ପାଇଁ ମୋର କିଛି ବି ଅଧିକାର ରହିବନି। ହେଲେ ତା ପୂର୍ବରୁ ତମକୁ ଅଟକେଇବା ପାଇଁ ମୋ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଏବେ ଯାଅ ଏଠୁ, ଆଉ ତାକୁ ଶାନ୍ତିରେ ଶୋଇବା ପାଇଁ ଦିଅ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ସରି ସରି, ମୋର ଲେଟ୍ ହେଇଯାଇନି ତ?
ଆରେ ନାଇଁ ନାଇଁ, କିଛି ବି ଲେଟ୍ ହେଇନି। ତୁ ଏତେ ବ୍ୟସ୍ତ ହନି। ଏମିତିରେ ତୁ କାଲି ରାତିରେ ବହୁତ ଡେରିରେ ଶୋଇଥିଲୁ। ଯଦି ନିଦ ଭାଙ୍ଗିନି ଆଉ ଟିକେ ଶୋଇପଡ଼େ।
ନା ନା, ମୁଁ ଆଉ ଶୋଇବିନି, ମୋତେ ଜଲ୍ଦି ହିଁ କାମ ସାରିବାକୁ ହବ। କୁହନ୍ତି ସଧବା ନାରୀ ମଥାରେ ସିନ୍ଦୁର ଥିଲେ ତା ସ୍ୱାମୀର ଆୟୁଷ ବଢ଼େ। ମୁରଲୀ, ତମେ ମୋତେ ଧୋକା ଦେଇକି ବାହା ହେଇଛ ସତ, କିନ୍ତୁ ମୁଁ ତମର କେବେ ବି ଆୟୁଷ କମିବାକୁ ଦେବିନି କି ତମ ଉପରେ କିଛି ଆଞ୍ଚ ଆସୁ। ଯେ ପର୍ଯ୍ୟନ୍ତ ତମର ଆଉ ମୋର ଡିଭୋର୍ସ ହେଇନି, ସେ ପର୍ଯ୍ୟନ୍ତ ଯାଏ ମୁଁ ଗୋଟେ ସ୍ତ୍ରୀ ହେବାର ସବୁ କର୍ତ୍ତବ୍ୟ ପୂରା କରିବି।
ତାହେଲେ ତମେ ନିଜକୁ ମୋ ସ୍ତ୍ରୀ ବୋଲି ମାନିନେଲ? କାଲି ତମେ ସେ ମଙ୍ଗଳସୂତ୍ର ଛିଣ୍ଡେଇ ଫିଙ୍ଗି ଦେଇଥିଲ ଆଉ ମଥାରୁ ସେ ସିନ୍ଦୁର ପୋଛିବା ପାଇଁ ଚେଷ୍ଟା କରିଥିଲ। ହେଲେ ଆଜି ତମେ ସେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧି ଦେଇଛ।